ଶୀତ ଦିନ ଆସିକି ସରିବାକୁ ବି ବସିଲାଣି, ଆଉ ମୁଁ ଚିଲି କୋବି ପ୍ରାୟ 8ରୁ 10 ଥର ବନେଇକି ଖାଇସାରିଲିଣି, କାରଣ ବାପାଙ୍କୁ ଚିଲି କୋବି ବହୁତ ପସନ୍ଦ। ତ ଆଜି ଭାବିଲି ମୋ ଷ୍ଟାଇଲ୍ ଚିଲି କୋବି ରେସିପିଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ପ୍ରଥମେ କୋବିକୁ କାଟି ଦେଇଥିଲି, ସେଥିରେ କର୍ଣ୍ଣଫ୍ଲୋର୍ ପକାଇଛି, କେବଳ କର୍ଣ୍ଣଫ୍ଲୋର୍, ବହୁତ ପତଲା କୋଟିଂ ଦେଇଛି। ଅଦା ରସୁଣର ଛେଚା ପକାଇଛି, ଆଉ ଲଙ୍କାଗୁଣ୍ଡ, ଲୁଣ ଆଉ ବ୍ଲାକ୍ ପେପରକୁ ଗୁଣ୍ଡ କରିକି, ମାନେ କୁଟିକି ପକାଇଛି। ବ୍ଲାକ୍ ପେପର ପାଉଡ଼ର ଅପେକ୍ଷା ତାକୁ କୁଟିକି ପକାନ୍ତୁ, ତାର ଫ୍ଲେଭର ବହୁତ ଅଲଗା ଆଜ୍ଞା। ତାପରେ ତାକୁ ଛାଣିଦେଲି ବଢ଼ିଆ ଭାବରେ। ଆପଣ ସେଇ ଛଣା ବି ଖାଲି ଖାଇଦେବେ, ଏତେ ବଢ଼ିଆ ଲାଗିବ, କାରଣ ବହୁତ ପତଲା କୋଟିଂ ହେଇଥିବ ନା। ଦେନ୍ ତେଲକୁ ଖାଲି କରିଦେଇକି ବସ୍ ଅଳ୍ପ ତେଲରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଥିଲି, ତାକୁ ବଢ଼ିଆ ଭାବରେ ଭାଜିଲି। ପୁରା ହାଇ ଫ୍ଲେମ୍ରେ କରୁଥିବେ, ଚାଇନିଜ୍ ଆଇଟମ୍ ହାଇ ଫ୍ଲେମ୍ରେ କଲେ ତାର ଆକ୍ଚୁଆଲ୍ ଟେଷ୍ଟଟା ଆସିବ। ସେ ଭାଜି ହେଇଗଲା ପରେ କାଟିକି ରଖିଥିବା ସ୍କୋୟାର ସାଇଜ୍ର କ୍ୟାପ୍ସିକମ୍, ପିଆଜକୁ ପକେଇକି ବଢ଼ିଆ ଭାବରେ ଭାଜିଲି। ସେଇଥିରେ ଟିକେ ବ୍ଲାକ୍ ପେପର ଗୁଣ୍ଡକୁ ପକାଇବେ ଆଉ ଲୁଣ ପକାଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେନ୍ ସେଥିରେ କର୍ଣ୍ଣଫ୍ଲୋର୍ ସ୍ଲରିକୁ ପକାଇଦେଲି, ସବୁ ପ୍ରକାର sauce, tomato sauce, chilli sauce, red chilli sauce, ତାପରେ ସୋୟା ସସ୍ ତ ପକାଇବାକୁ ପଡ଼ିବ, ଯେହେତୁ ଚାଇନିଜ୍ ଆଇଟମ୍, ନ ପକାଇଲେ ତାର ଫ୍ଲେଭରଟା ଟିକେ ଆସିବନି। ଦେନ୍ କୋବିକୁ ଆଡ଼୍ କରିକି ବଢ଼ିଆ ଭାବରେ ଏପଟ ସେପଟ କରିଦେଲି। ଉପରେ ସ୍ପ୍ରିଙ୍ଗ ଅନିଅନ୍, ରାଶି, ଧନିଆ ପତ୍ର ପକାଇକି ଗରମ ଗରମ ରୁଟି ସହିତ ଖାଇବେ। ବାପାଙ୍କୁ ବହୁତ ପସନ୍ଦ, ହଜବେଣ୍ଡକୁ ବି।